ତ ହାଇ ଫ୍ରେଣ୍ଡ, ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ବି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ମୁଁ। ତ ବ୍ଲଗ୍ ମାନେ ଏଇ ନନ୍ଦିନୀ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଆମେ ଦୁଇ ଜଣ କ'ଣ କରୁଛୁ ସକାଳେ, ସନ୍ଧ୍ୟାବେଳେ, ତା ସେମିତି ମୁଁ ବେଳେବେଳେ ମସ୍ତି କରେ, ଏଇସବୁ ଭିଡ଼ିଓ। ତ ପ୍ଲିଜ୍ ଏମିତି ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେତେ ସମୟ ଲାଗିବ ଅଣ୍ଡା ଭାଜିବାକୁ?
2 ମିନିଟ୍।
ହଁ, 2 ମିନିଟ୍ରେ ସେ ହେଇଯିବ।
କଞ୍ଚା ଖାଇଦବ।
ହଁ, କଞ୍ଚା ଖାଇଦେବି। ତୁ କହୁ ସେତେବେଳେ ଅଣ୍ଡା ଜଲ୍ଦି ଭାଜେ ବୋଲି।
ତମେ ଯାଉନ ରସୁଣ ଆଣିବ।
ହଁ। ଭାଜ, ଜଲ୍ଦି ଭାଜ, ରସୁଣ ଆଣିକି ଯାଉଛି ହେଲା। ହଁ।
ଯାଅ। ନିଅ।
କଣ ପୋଡ଼ି ଦେଇଛୁ ବେ?
ଟିକେ।
ଟିକେ ନା, ସବୁ ଯାକ ପୋଡ଼ି ଦେଇଛି।
ଟିକେ ଟିକେ ପୋଡ଼ି ହେଇଯାଇଛି।
ସବୁ ଯାକ ପୋଡ଼ି ଦେଇଛି ଅଣ୍ଡା। ଆ ବାବା, ଖାଇବ କର।
ଆଉ ପୋଡ଼ା କାଇଁ ଖାଇବ? ମୁଁ ଖାଇଦେବି ସବୁ ଆଉ।
ସବୁ ଖାଇଦଉ। ମୁଁ ଆଣିଥିଲି ମାଗଣାଟାରେ ଆଉ ପଖାଳ ଖାଇବି ବୋଲି ମୁଁ ଆଣିଥିଲି, ଭୋକ ହେଲାଣି ଜୋରେ।
ତମକୁ ତ ଭୋକ ଲାଗିବ, ମତେ ଭୋକ ଲାଗେ।
ଏକାଥରେ ନେଇ ଆ, ତୋର ମିଶିକି ଖାଇଦବା। ପଖାଳ କେତିକି ଅଛି ସେତିକି?
କେତେ ଗୁରା ଅଛି।
ଫୋପଡ଼ା ହବ ନା ନାଇଁ? ଫୋପଡ଼ା ହବ।
କାଇଁ ଫୋପଡ଼ା ହବ?
ତ ଆମର ପଖାଳ ଆସିଗଲା। ପଖାଳ ଆଜକୁ ଅଣ୍ଡା ଭଜା ଆଉ ନନ୍ଦିନୀର ମୋର ଗୋଟେ ଥାଳିରେ ଖାଇଦେବୁ। ଆଉ ଏଇ
ଥାଳି ନୁହଁ, ଏଇଟା କଂସା।
ନାଇଁ, ମୁଁ କହିଲି ଥାଳିରେ ଅଣ୍ଡା ଆସିଗଲା, ପଖାଳ ଆସିଗଲା, ଆଉ ସାଙ୍ଗ ହେଇ ଖାଇଦେବୁ ଗୋଟେ କଂସାରେ। ଆଉ ଇଏ ହେଉଛି ଖାଇବ ଖାଇବ ହଉଛି।
ସେ ପକାଲ।
କ'ଣ ପକାଲ? ପାଟିରେ ଲାଗୁନି, ପକାଲ କହୁଛି। ତ ଚାଲ, ପଖାଳ, ଅରୁଆ ପଖାଳ ନା, ଅରୁଆ ପଖାଳକୁ ଅଣ୍ଡା ଭଜା ଉଡ଼ିବ ଆଜ୍ଞା।
ଶୁଆଇ ଦଉନାହାନ୍ତି ଟିକେ ଶାନ୍ତିରେ।
ମୁଁ ଏ ଖାଇବିନି, ମୁଁ ଡେରି ଖାଇଥିଲି ପଖାଳ, ଇଚ୍ଛା ହଉନି ଖାଇବାକୁ।
ଆଉ ସେ ଭିଡ଼ିଓ କଣ ପାଇଁ କରୁଛ?
ଠିକ ଶୋଇଥିବୁ ନିଦରେ, ଯେତେବେଳେ ଡାକିବି ହଲେଇ।
ହଁ, କବାଟ ଦେଇ ଦେଇ ଶୋଇବି ଆଉ ଜମା ଉଠିବିନି।
ଫୋନ୍ କରିବି।
ଫୋନ୍ କଲେ ସୁଇଚ୍ ଅଫ୍ କରିଦେବି।
10-15 ଥର ଫୋନ୍ କରିବି।
ସୁଇଚ୍ ଅଫ୍ କରିଦେବି ଆଉ ଫୋନ୍ କଲେ।
ଜୋର ଜୋର କବାଟ ବାଡ଼େଇ।
କବାଟ ବାଡ଼େଇଲେ ବାଡ଼େଇଥାଉ, ମୁଁ କାନରେ ଇୟରଫୋନ୍ ଦେଇଦେଇ ଗୀତ ଶୁଣେ। ଆଉ କଣ କରିବ?
ପାଣି ଢାଳି ଦେଇ।
କୋଉଠି ପାଣି ଢାଳିବ? କବାଟ ତ ବନ୍ଦ ଥିବ। କହ କହ, କଣ କରିବ?
କିଛି ନାହିଁ।
ନିଜ ହାତରେ ନିଜେ ବାଡ଼ି ଖାଇବ, ବୁଝିଲ? ବାଡ଼ି ଖାଇଦବ, ଯାଅ ଶୋଇ।
ଖାଇଦେ କୁଡ଼ିଆ, ଖାଇଦେ, ଖାଇଦେ।
ଆଉ ତମେ ନଉନ।
ମୁଁ ନେବି ନାଇଁ।
ବୋଲୋ, କେତେ ତାତିଥିଲୁ।
ତାତିଛି ଲୋ, ଆସେ। ତାତି।
ନଉନ, ଖଣ୍ଡେ ନିଅ, ଖାଇବନି?
ତୁ ଖଣ୍ଡେ ଖାଇସାର, ମତେ ଖଣ୍ଡେ ଦେଇଦେବୁ।
ମୋ ଏଇଟା ଖାଇବ।
ତୋ ଅଇଁଠା କଣ ଭାଙ୍ଗି ଦଉନୁ ଅଧାରୁ।
ତାତିଛି ବା, ଭାଙ୍ଗିବି କେମିତି?
ଭାଙ୍ଗି ବି ଆସିବନି ତତେ।
ଦେଖିଲ, ହାତ ମାରିଲ। ନିଅ, ଭାଙ୍ଗିଦିଅ।
ଖାଉନୁ।
ଗରମ ଗରମ କେମିତି ଖାଇବି? ଭାଙ୍ଗିଲେ ସିନା।
ଭାଙ୍ଗୁନୁ।
କହୁଛି ତାତିଛି, କେତେ ଥର କହିବି? ସାପ, ତମେ ଗୋଟେ ସାପ ନେଇ ଆସିବ।
କବିଆ।
ସେ ଯାଇଥିଲା ତ କାଲି କିଣିବାକୁ, ଗୋଟେ ବଲ୍ ନେଇକି ଆଇଲା, ସାପ ଆଣିଲାନି। ଆଜି କହୁଛି ପୁଣି ସାପ ଆଣିବ। ନାଇଁ, ସେ ବହୁତ ବଡ଼।
ରମାକାନ୍ତ ପ୍ରଭୁ, ସମସ୍ତ ଗୁରୁ ଭ୍ରାତା, ଅନନ୍ତ କୋଟି ବୈଷ୍ଣବବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରୁଅଛି। କାଞ୍ଚନ ମା ଏବଂ ଆମର ପାର୍ଶ୍ୱରେ ଥିବା ସମସ୍ତ ମା ବୃନ୍ଦ, ବାବାମାନେ, କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କ ଚରଣାରବିନ୍ଦରେ ଅଧମ କିଞ୍ଚନ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରୁଅଛି।
ବଢ଼ିଆ ହେଇଛି।
ଏବଂ ଆମେ 2 ମିନିଟ କୀର୍ତ୍ତନ କରି ସମସ୍ତେ କଥାକୁ ପ୍ରବେଶ କରିବା।